ବିଜେଡିର ନିର୍ବାଚନୀ ଇସ୍ତହାର, ସମସ୍ତଙ୍କୁ ଘର ଦେବାକୁ ଆରମ୍ଭ ହେବ ସେଲ୍ଟର ସିକ୍ୟୁରିଟି ମିଶନ। ହଜାରେରୁ ଅଧିକ ଲୋକ ରହୁଥିବା ଅଞ୍ଚଳ ହେବ ପଞ୍ଚାୟତ। ସବୁ ଦଳର ମାରାଥନ କ୍ୟାମ୍ପେନ୍ ଜାରି। ଗଜପତି, କନ୍ଧମାଳ ଓ ରାୟଗଡ଼ାରେ ବିଜେଡିର ପ୍ରଚାର। ସୁନ୍ଦରଗଡ଼ରେ ହେମାନନ୍ଦ, ଦିଲ୍ଲୀପ ଓ ଜୁଏଲଙ୍କ ପ୍ରଚାର। ବଲାଙ୍ଗୀର ଲୋକସଭା ଆସନରେ ବିଗ୍ ଫାଇଟ୍। ଦିଅର ଭାଉଜ ଲଢ଼େଇରୁ ଫାଇଦା ନେବାକୁ ପ୍ରସ୍ତୁତ କଂଗ୍ରେସ। ତା ସହ ଫୋକସରେ ଦେଖିବା ଦିଗପହଣ୍ଡି ଲଢ଼େଇ। ବାୟୁସେନା ବିମାନ ଦୁର୍ଘଟଣାରେ ଶହୀଦ ଓଡ଼ିଆ ଅଫିସରଙ୍କ ମରଶରୀର ପାଇଁ ଦିଲ୍ଲୀ ଗଲେ ପରିବାର ଲୋକ। ବେଲପାହାଡ଼ରେ ଶୋକର ଛାୟା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ। 13ଟି ସହରର ତାପମାତ୍ରା 40 ଟପିଲା। 4ଟି ସହରରେ 41 ଉପରେ। ଭୁବନେଶ୍ୱର ସର୍ବାଧିକ ଉତ୍ତପ୍ତ ସହର, ପାରଦ 41.8। ଏବଂ ମହଙ୍ଗା ପଡ଼ିଲା ଚିଟ୍ଫଣ୍ଡ ସଂସ୍ଥାକୁ ସହଯୋଗ ପାଇଁ ଜିଲ୍ଲାପାଳଙ୍କୁ ଚିଠି। କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ପଞ୍ଚାୟତରାଜ କମିଶନରଙ୍କ ନିଲମ୍ବିତ ପିଏ ଓ କମ୍ପାନୀର ନିର୍ଦ୍ଦେଶକ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା। ପ୍ରଥମେ ନିର୍ବାଚନ ସମ୍ପର୍କିତ ଖବର ମିଶନ 2014ରୁ। ଆଗାମୀ ନିର୍ବାଚନ ପାଇଁ ବିଜେଡି ପ୍ରକାଶ କରିଛି ତାର ଇସ୍ତାହାର। ଆଜି ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉନ୍ମୋଚନ କରିଛନ୍ତି। ସବୁ ଅଞ୍ଚଳରେ ଯୋଗାଯୋଗ, ପାନୀୟ ଜଳ, ବିଦ୍ୟୁତ ଶକ୍ତି ଯୋଗାଣ, ଜଳସେଚନ, କୃଷି ଏବଂ ଶିକ୍ଷା ଯୋଗାଇ ଦେବାର ଦୃଢ଼ ପ୍ରତିଶ୍ରୁତି ଦେଇଛି ବିଜେଡି। ସେହିଭଳି ସମସ୍ତଙ୍କୁ ଖାଦ୍ୟ ନିରାପତ୍ତା ବି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେଡି। ଏଥିପାଇଁ ଓଡ଼ିଶା ଫୁଡ୍ ସିକ୍ୟୁରିଟି ବିଲ୍କୁ ପାସ୍ କରାଯିବ। କେବଳ ବିପିଏଲ୍ ନୁହେଁ, ସମସ୍ତଙ୍କୁ କମ୍ ମୂଲ୍ୟରେ ଖାଦ୍ୟ ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ। ଏଥିପାଇଁ ନିର୍ଦ୍ଦିଷ୍ଟ ମାପଦଣ୍ଡ ତିଆରି ହେବ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ପାଇଁ ଦାବିକୁ ଜୋରଦାର କରିବା ଲାଗି ବିଜେଡି ତାର ଇସ୍ତାହାରରେ ଉଲ୍ଲେଖ କରିଛି। ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରି ତାକୁ ଅଫିସିଆଲ ଭାଷାର ମାନ୍ୟତା ଦେବା ପାଇଁ ବିଜେଡି ଉଦ୍ୟମ କରିବ। ସେହିଭଳି ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ଆରମ୍ଭ ହେବ ସେଲ୍ଟର ସିକ୍ୟୁରିଟି ମିଶନ, ଯାହା ରହିବ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ ପଦକ୍ଷେପ ନିଆଯିବ। 1000ରୁ ଅଧିକ ଲୋକ ରହୁଥିବା ଅଞ୍ଚଳକୁ ଗୋଟିଏ ଗୋଟିଏ ପଞ୍ଚାୟତ ଭାବେ ଘୋଷଣା କରାଯିବ ବୋଲି ବିଜେଡି ତାର ଇସ୍ତାହାରରେ ଦର୍ଶାଇଛି। ଚାଷୀଙ୍କୁ ଦିଆଯାଉଥିବା ରିହାତି ଅର୍ଥ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସେହିଭଳି ଚାଷୀ ଓ ମହିଳା ଏସ୍ଏଚ୍ଜି ମାନଙ୍କୁ 1% ସୁଧହାରରେ ଋଣ ଯୋଗାଇ ଦିଆଯିବ ବୋଲି ବିଜେଡିର ଇସ୍ତାହାରରେ ଉଲ୍ଲେଖ ରହିଛି। ବିଜେଡି ସରକାରକୁ ଆସିଲେ ମହିଳାମାନଙ୍କ ପାଇଁ ପ୍ରୋଗ୍ରେସିଭ ୱିମେନ୍ ପଲିସି ପ୍ରଣୟନ କରିବ। ସେପଟେ ଗମନାଗମନର ବିକାଶ ପାଇଁ ପଶ୍ଚିମ ଓଡ଼ିଶା ଦେଇ ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଏକ୍ସପ୍ରେସ୍ ହାଇୱେ ନିର୍ମାଣର ପ୍ରତିଶ୍ରୁତି ଦେଇଛି ବିଜେଡି। କେବିକେ ଅଞ୍ଚଳର ପ୍ରମୁଖ 2 ଲେନ୍ ବିଶିଷ୍ଟ ରାସ୍ତାକୁ 4 ଲେନ୍ କରାଯିବ। କୌଣସି ସ୍ଥାନରେ ଶିଳ୍ପ ପ୍ରତିଷ୍ଠା ହେଲେ ଜମି ହରାଉଥିବା ସ୍ଥାନୀୟ ଲୋକେ ଏବଂ ସେହି ପଞ୍ଚାୟତ ଲୋକ କମ୍ପାନୀର ସେୟାର ହୋଲ୍ଡର ରହିବେ। ସେହିଭଳି ବସ୍ତି ବାସିନ୍ଦାଙ୍କ ସାମାଜିକ ସୁରକ୍ଷା ସହ ସେମାନଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗଠନ ହେବ ସ୍ଲମ୍ ରିହାବିଲିଟେସନ ବୋର୍ଡ। ରାସ୍ତା ପାଖ ବିକାଳି ଏବଂ ଛୋଟ ବ୍ୟବସାୟୀଙ୍କୁ ପଞ୍ଜୀକୃତ କରାଯିବ। ଏଥିପାଇଁ ୱେଲଫେୟାର ବୋର୍ଡ ଗଠନ ହେବ। 60 ବର୍ଷରୁ ଅଧିକ ସିନିୟର ସିଟିଜେନଙ୍କୁ ତୀର୍ଥଯାତ୍ରା ପାଇଁ ଏକକାଳୀନ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା ଆରମ୍ଭ ହେବ। କୌଣସି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ରେ ଶିକ୍ଷା ଗ୍ରହଣ ପାଇଁ କୌଣସି ଆଦିବାସୀ କି ବସ୍ତି ପିଲା ଯୋଗ୍ୟତା ହାସଲ କଲେ ସେମାନଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ପ୍ରତି ବ୍ଲକରେ ମଡେଲ ପବ୍ଲିକ ସ୍କୁଲ ଗଠନ ନେଇ ବିଜେଡି ତାର ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି। ସଂଖ୍ୟାଲଘୁଙ୍କ କଲ୍ୟାଣ ପାଇଁ ଗଠନ ହେବ ସଂଖ୍ୟାଲଘୁ ଆୟୋଗ। ରାଇଟ୍ ଟୁ ସର୍ଭିସ ପାଇଁ ସରକାର ବାହାରେ ଏକ ଷ୍ଟାଚ୍ୟୁଟାରୀ ବଡି ଗଠନ ହେବ। ଯେଉଁମାନେ ମୌଳିକ ସୁବିଧା ପାଉନଥିବେ, ସେମାନେ ଏଠାରେ ଅଭିଯୋଗ କରିପାରିବେ। ସେହିଭଳି ସରକାରୀ କ୍ରୟ ଓ ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ବାହାରେ ଏକ ନିର୍ଦ୍ଦିଷ୍ଟ ଅଥରିଟି ରହିବେ ବୋଲି ବିଜେଡି ତାର ଇସ୍ତାହାରରେ ଉଲ୍ଲେଖ କରିଛି।
Minimum guarantee of development in every village. ଗାଁରେ ରାସ୍ତା, ପିଇବା ପାଣି, ବିଜୁଳି, ଜଳସେଚନ, ଶିକ୍ଷା ଓ କୃଷି ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମିନିମମ୍ ଡେଭଲପମେଣ୍ଟ ପାଇଁ ବିଜେଡି ଗ୍ୟାରେଣ୍ଟି ଦେଉଛି। ଆମେ କାମରେ ବିଶ୍ୱାସ କରୁ, ଯାହା କହୁଛୁ ତାଠାରୁ ଅଧିକ କରି ଦେଖାଇବୁ। 2, ଚାଷୀକୁ 1% ଇଣ୍ଟରେଷ୍ଟରେ କୃଷି ଋଣ ଦିଆଯିବ। ଅଧିକ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ଦିଆଯିବ। କେବିକେ ଅଞ୍ଚଳରେ ସେକେଣ୍ଡ ଆଗ୍ରିକଲଚର ୟୁନିଭର୍ସିଟି ପ୍ରତିଷ୍ଠା କରାଯିବ। ରାଜ୍ୟ ସରକାର ନିଜର ଫୁଡ ସିକ୍ୟୁରିଟି ବିଲ୍ ଆଣିବେ।
ଏବଂ BPL ହେଉ ବା APL, ସବୁ ନାଗରିକଙ୍କୁ ଫୁଡ ସିକ୍ୟୁରିଟି ଦେବା ପାଇଁ ପଦକ୍ଷେପ ନିଆଯିବ।
ଆସନ୍ତୁ ଶୁଣିବା ବିଜେଡିର ଇସ୍ତାହାର ସମ୍ପର୍କରେ କଂଗ୍ରେସ ଓ ବିଜେପିର ପ୍ରତିକ୍ରିୟା।
କଞ୍ଚା ଘରକୁ ପକ୍କା କରିବାର ବ୍ୟବସ୍ଥା ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଯୋଜନା। ଇଏ ରାଜ୍ୟ ସରକାର କ'ଣ କରିଛନ୍ତି? ୟାଙ୍କ ପାଖରେ ପଇସା କାହିଁ? ରାସ୍ତାକୁ 4 ଲାଇନ୍ କରିବା, ପଶ୍ଚିମ ଓଡ଼ିଶାର ରାସ୍ତା କରିବା, what is your programme? ତମେ ନିଜର ନିଷ୍ପତ୍ତି କ'ଣ? ତୁମେ ରାଜ୍ୟ ସରକାରଙ୍କ ତରଫରୁ କ'ଣ କରିବେ? ତ କେନ୍ଦ୍ର ସରକାରଙ୍କ ପଇସା କାହିଁକି ସେ ଫୁଡ୍ ସିକ୍ୟୁରିଟି ବିଲ୍କୁ ପାସ୍ କରେଇଲେନି? କେଉଁ ପରିସ୍ଥିତିରେ ତାକୁ ଅଟକେଇ ଦେଲେ? ଗୋଟିଏ ସରକାର ଯାଇ ଆଉ ଗୋଟିଏ ସରକାର ଆସିବା ପର୍ଯ୍ୟନ୍ତ କାହିଁକି ଗଲା? ତାର ଜବାବ ଦେଇପାରିବେ?
ଶିକ୍ଷା ବିଭାଗର ବିକାଶ କରିବେ ବୋଲି କହିଛନ୍ତି। ହାଇସ୍କୁଲ, ପ୍ରାଥମିକ ସ୍କୁଲ, କଲେଜ, ୟୁନିଭର୍ସିଟି, ଏଥିରେ ବ୍ୟାପକ ଭାବରେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ମାନେ 1/3 ନାହାନ୍ତି। କଚା ଘର ଗୁଡ଼ାକ ପକ୍କା ଘର କରିଦେବେ, ଇଏ ତ କରିଦେଲେ ତ ଏକରେ ନବନିର୍ମାଣ ହେଇଯିବ ଓଡ଼ିଶାର। ଆଉ ତାପରେ କହିଛନ୍ତି କ'ଣ ଗୋଟେ ଏକ୍ସପ୍ରେସ୍ ହାଇୱେ କରିବେ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ସବୁ ଜାଗା ମିଶାଇ ଦେଇକରି। ୟାଙ୍କର ଯେଉଁ ରୋଡ଼୍ସ ଅଛି ସିଷ୍ଟମ୍, ସେ ରୋଡ଼ର ଅବସ୍ଥା ଅତି ବିପର୍ଯ୍ୟସ୍ତ ଅବସ୍ଥା ହେଇସାରିଲାଣି।
ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋରଦାର ହେଉଛି ପ୍ରଚାର ଲଢ଼େଇ। ସବୁ ଦଳର ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚଳାଇଛନ୍ତି ଜୋରଦାର ଉଦ୍ୟମ।
ସୁନ୍ଦରଗଡ଼ରେ ପ୍ରଚାରର ମଙ୍ଗ ଧରିଛନ୍ତି କଂଗ୍ରେସ ହେଭିୱେଟ୍ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ସୁନ୍ଦରଗଡ଼ ଲୋକସଭା ଆସନରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଲଗାତାର ଦ୍ୱିତୀୟ ବିଜୟ ପାଇଁ ରୋଡ୍ ଶୋ କରୁଛନ୍ତି ହେମାନନ୍ଦ। କଂଗ୍ରେସର ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କୋରାପୁଟ ଲୋକସଭା ଆସନରେ ପ୍ରାର୍ଥୀ ଗିରିଧର ଗମାଙ୍ଗ କର୍ମୀଙ୍କ ସହ ମିଶି ତିଆରି କରୁଛନ୍ତି ପ୍ରଚାରର ବ୍ଲୁ ପ୍ରିଣ୍ଟ। ସେପଟେ ହକି ମଇଦାନରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ଦିଲୀପ ତିର୍କୀ ବି ସୁନ୍ଦରଗଡ଼ରେ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ଏହି ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଦିଲୀପ ଘର ଘର ବୁଲି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସେହିପରି ରାଜ୍ୟ ବିଜେପିର ପୂର୍ବତନ ସଭାପତି ଜୁଏଲ ଓରାମ ସୁନ୍ଦରଗଡ଼ରେ ଫୁଲ୍ ଦମରେ ଲାଗିଛନ୍ତି ପ୍ରଚାରରେ। 2009ରେ ତାଙ୍କ ହାତରୁ ଖସିଯାଇଥିବା ଗଡ଼ ଏଥର ପୁଣି ଦଖଲ ପାଇଁ ଜୁଏଲ ରାଉରକେଲା ବିଧାନସଭା ପ୍ରାର୍ଥୀ ଦିଲୀପ ରାୟଙ୍କ ସହ ମିଶି ଚଳାଇଛନ୍ତି ପ୍ରୟାସ।
ଲୋକଙ୍କ ଉପରେ ମୋର ଆସ୍ଥା ଅଛି, ଭରସା ଅଛି, ବିଶ୍ୱାସ ଅଛି ଏବଂ ମୁଁ ଏ ଅଞ୍ଚଳର ପ୍ରତିନିଧି ଭାବରେ ଦୀର୍ଘ 35 ବର୍ଷ ପ୍ରତିନିଧିତ୍ୱ କରୁଥିବା ବେଳେ ମୋର ଯେଉଁ ସମ୍ମାନ ଲୋକମାନେ ଦେଇଛନ୍ତି ମୋତେ, ସେ ସମ୍ମାନ ରଖି।
ଭୀମଗଡ଼ ତାଳଚେର ରେଳ ଲାଇନ୍ ଆଉ ଆପଣଙ୍କର ଝାରସୁଗୁଡ଼ାରୁ କୁନକୁରି, ଏ ଦୁଇଟା ରେଲୱେ ପ୍ରୋଜେକ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅଧାରୀ ଏରିଆରେ ବହୁତ ଅଛନ୍ତି, ତ ତାଙ୍କର ପାଇଁ ହସ୍ପିଟାଲ ହେବା କଥା। ଇଏ ଦୁଇ ତିନିଟି କାମ ଅନ୍ ପ୍ରାୟୋରିଟିରେ ମୁଁ କରିବା ପାଇଁ ଚେଷ୍ଟା କରିବି।
ସ୍ପୋର୍ଟସ୍ ନର୍ସରୀ କୁ ଧ୍ୟାନ ଦିଆଯିବ, ଯେଉଁଠିକି ପିଲାମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଯେଭଳି ଭାବରେ ହଷ୍ଟେଲରେ ଆସିପାରିବେ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟ୍ରାଇବାଲ୍ ପିଲାମାନେ ଆଉ ସୁନ୍ଦରଗଡ଼ ବାସୀ ସ୍ପୋର୍ଟସ୍ କରିବେ, ତା ଉପରେ ଧ୍ୟାନ ଦିଆଯିବ।
ଏପଟେ କଟକ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ତଥା ସିନେ ଅଭିନେତ୍ରୀ ଅପରାଜିତା ମହାନ୍ତି ଲାଗିଛନ୍ତି ପ୍ରଚାରରେ। ଚୌଦ୍ୱାରରେ ବିଧାୟକ ପ୍ରାର୍ଥୀ ସୁରେଶ ମହାପାତ୍ରଙ୍କ ସହ ସେ ଘର ଘର ବୁଲି ଭୋଟ ମାଗିଛନ୍ତି। ସେପଟେ ସମ୍ବଲପୁର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ସାହି ସାହିରେ ସଭା କରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସେହିପରି ବରଗଡ଼ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ସୁଭାଷ ଚୌହାନ ନିଜ ଅଞ୍ଚଳରେ ପ୍ରଚାର କରିଛନ୍ତି।
ଫୁଡ ସିକ୍ୟୁରିଟି ବିଲ୍ ପ୍ରଣୟନ ହେଇଛି, ଯେଉଁଟାକି ଯେ କେହି ଭୋକରେ ରହିବେ ନାହିଁ। ସେଇଟାକୁ ମୁଁ ଚେଷ୍ଟା କରିବି ଯେ ପ୍ରତ୍ୟେକଟା ଲୋକ, ପ୍ରତ୍ୟେକଟା ପରିବାର ଯେମିତି ପହଞ୍ଚିବ, ସେଇଟାକୁ ମୁଁ ନିଶ୍ଚିତ ଭାବରେ ଜଣେ ମା ହିସାବରେ, ଜଣେ ନାରୀ ହିସାବରେ ସେଇଟାକୁ ଆଗ ଗୁରୁତ୍ୱ ଦେବି।
ମୁଁ ଲୋକଙ୍କ ସହିତ ସାଙ୍ଗରେ ଥିଲି, ଲୋକ ମୋତେ ଭଲ ପାଉଥିଲେ। ଆଉ ମୋର ଗୋଟେ ଏଇଟା ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାନେ ବୃହତ୍ତର ସେବା କରିବା ପାଇଁ ମୁଁ ଆଉ ଗୋଟେ ଫିଲ୍ଡକୁ ଆସି ସମ୍ବଲପୁର ଜନତା ମୋ ସାଙ୍ଗରେ ଅଛନ୍ତି। ଆଉ ମୁଁ ଯୁଆଡ଼େ ଯାଉଛି, ଯେଉଁ ଉତ୍ସାହ ଉଦ୍ଦୀପନା ଦେଖୁଛି, ମୁଁ ତ ଅଭିଭୂତ ହେଇଯାଉଛି।
ସ୍ଥାନୀୟ ଯୁବକମାନଙ୍କୁ କଳକାରଖାନାରେ ନିଯୁକ୍ତିର ସମସ୍ୟା ଅଛି, ଜଳର ସ୍ୱଚ୍ଛ ଜଳ ପିଇବା ପାଣିର ଅଭାବ ଦେଖାଦେଉଛେ। ତେଣୁକରି ମୋର ପ୍ରାଥମିକତା ଯୁବକମାନଙ୍କର ନିଯୁକ୍ତି, ପ୍ରଦୂଷଣ ଏବଂ ଗମନାଗମନର ସୁବିଧା।
ସେପଟେ ଜୟପୁରରେ ବି ପ୍ରଚାର ଜୋରଦାର। ଘରକୁ ଘର ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ରବି ନନ୍ଦ। ଏପଟେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇ ପ୍ରଚାରକୁ ଜୋରଦାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତାରା ବାହିନୀପତି ଓ ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର।
ଏ ଲୋକଙ୍କ ସହିତ, ଜୟପୁର ଲୋକଙ୍କ ସହିତ ମୋର ସମ୍ପର୍କ, ବାପ ପୁଅ ଭାଇ ଭଉଣୀର ସମ୍ପର୍କ, ସେଇ ସମ୍ପର୍କକୁ ପାଥେୟ କରି ଜୟପୁର ସହରକୁ ରାଜ୍ୟର ଏକ ପ୍ରମୁଖ ବିକାଶଶୀଳ ସହର କରିବା ପାଇଁ ସମସ୍ତ ଚେଷ୍ଟା ଆମର ଅବ୍ୟାହତ ରହିଛି।
ଏଇଠି 15 ବର୍ଷ ଶାସନରେ 15 ବର୍ଷ ଦାୟିତ୍ୱ ନେଲା ପରେ ଏ ଅଞ୍ଚଳର ବିକାଶ ଘଟିନି, ବିନାଶ ବରଂ ଘଟିଛି, ବିକାଶ ଘଟିନି। ଇଏ ହେଉଛି ମୋର ମୁଦ୍ଦା।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ଉତ୍ତର ହେଉଛି ଏ ଗହଳି, ଏ ଜନଗହଳି, ଯାହା ଯାହା ଆପଣ ଦେଖୁଛନ୍ତି, ଏଥିରୁ ଜଣାପଡୁଛି ଲୋକେ ଭାରତୀୟ ଜନତା ପାର୍ଟି ମୁଖା, ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇଛନ୍ତି।
ନିର୍ବାଚନ ପାଖେଇ ଆସୁଥିବାରୁ ଧୀରେ ଧୀରେ ଜୋର ଧରୁଛି ପ୍ରଚାର ଲଢ଼େଇ। Bureau report, OTV.
ବୁଲେଟିନରେ ଖବର ଅଭିଯାନ ଜାରି ରହିବ। ବର୍ତ୍ତମାନ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି ନିର୍ବାଚନ ସମ୍ପର୍କିତ ଆଉ କିଛି ଖବର। ବ୍ରେକ୍ ପରେ ପୁଣି ସ୍ୱାଗତ। ଖବର ଅଭିଯାନ ଆଗକୁ ନେବା। ଏକ ବଡ଼ ଖବର ବର୍ତ୍ତମାନ ଆମର ହସ୍ତଗତ ହେଉଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ଆଜି ପୂର୍ବତନ ମନ୍ତ୍ରୀ ତଥା ହିନ୍ଦୋଳ ବିଧାୟକ ପ୍ରାର୍ଥିନୀ ଅଞ୍ଜଳି ବେହେରାଙ୍କୁ ଦଳରୁ ବହିଷ୍କାର କରିଛି। ଅଞ୍ଜଳିଙ୍କ ସହ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କୁଶ ଆପଟ ଓ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରଘୁନନ୍ଦନ ଦାସଙ୍କୁ ମଧ୍ୟ ଦଳ ବହିଷ୍କାର କରିଛି। ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଦଳ ଏହି ପଦକ୍ଷେପ ନେଇଥିବା ଏକ ପ୍ରେସ୍ ଇସ୍ତାହାରରେ କୁହାଯାଇଛି। ଏ ତିନି ଜଣଙ୍କୁ ଦଳୀୟ ଟିକେଟ୍ ନ ମିଳିବାରୁ ଏମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ତେବେ ଏ ନେଇ ଦଳରୁ ବହିଷ୍କୃତ ଏହି ତିନି ଜଣଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ସଂସଦୀୟ ନିର୍ବାଚନ ମଣ୍ଡଳୀ ଏବେ ସରଗରମ। ବର୍ତ୍ତମାନର ସାଂସଦଙ୍କ ସାମ୍ନାରେ ଦୁଇ ଦୁଇ ଜଣ ପୂର୍ବତନ ସାଂସଦ ମୁହାଁମୁହିଁ। ରାଜପରିବାରର ଦିଅର କଳିକେଶ ଓ ଭାଉଜ ସଙ୍ଗୀତା ସିଂଦେଓ। ଆଉ ଏ ପାରିବାରିକ ଲଢ଼େଇରୁ ଫାଇଦା ନେବାକୁ ପ୍ରସ୍ତୁତ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ। ତିନି ତିନି ଜଣ ହେଭିୱେଟ୍କୁ ନେଇ ଏବେ ବଲାଙ୍ଗୀରରେ ଚାଲିଛି ବିଗ୍ ଫାଇଟ୍। ସାଂସଦ କଲିକେଶ ନାରାୟଣ ସିଂଦେଓ ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ। 2004ରେ ରାଜନୀତିରେ ପ୍ରବେଶ କରି ପ୍ରଥମ ମୌକାରେ ହିଁ ବିଜେଡି ପ୍ରାର୍ଥୀ ଭାବେ ସଇଁତଳାରୁ ନିର୍ବାଚିତ ହୋଇଥିଲେ ବିଧାନସଭାକୁ। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବଲାଙ୍ଗୀର ଲୋକସଭା ଆସନରେ ବିଜେଡିରୁ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିଲେ। ଲଢ଼େଇ ହୋଇଥିଲା ବିଜେପି ପ୍ରାର୍ଥୀ ତଥା ତାଙ୍କ ସମ୍ପର୍କୀୟ ଭାଉଜ ସଙ୍ଗୀତା ସିଂଦେଓଙ୍କ ସହ। ଏଥର ବି ଦିଅର ଭାଉଜ ପ୍ରତିଦ୍ୱନ୍ଦିତା। ପୂର୍ବରୁ ତିନି ତିନି ଥର ସାଂସଦ ଥିଲେ ସଙ୍ଗୀତା। ଆଉ ଦିଅର ଭାଉଜ ଲଢ଼େଇରୁ ଫାଇଦା ନେବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜନୀତିର ପୋଖତ ଖିଲାଡ଼ି ପୂର୍ବତନ ସାଂସଦ ତଥା ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ। ଦୁଇଥର ସାଂସଦ, ରାଜ୍ୟ ଯୁବ କଂଗ୍ରେସ ସଭାପତି ଓ ପିସିସି ସଭାପତି। ଶୁଣନ୍ତୁ ତିନି ପ୍ରାର୍ଥୀଙ୍କ ରଣନୀତି।
ଯେଉଁ ପ୍ରକାର କାମ ହେଇଛି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର କାମଟା ଆରମ୍ଭ ହେବାକୁ ଯାଉଛି, ଲୋଅର ସୁକତେଲ କାମ ଚାଲିଛି, ମେଡିକାଲ କଲେଜଟା ସାଙ୍କସନ୍ ହେଇଛି, ବଲାଙ୍ଗୀର ବାଇପାସର କାମ ଚାଲିଛି, ତେଣୁ ପାଣି ସପ୍ଲାଇର କାମ ହେଇଛି, ମେଗା ଲିଫ୍ଟ ଇରିଗେସନର କାମ ହେଇଛି। ବଲାଙ୍ଗୀରକୁ ଗୋଟେ ପିସଫୁଲ, ଶାନ୍ତିପୂର୍ବକ, ପ୍ରଗତିଶାଳୀ ଆଉ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର ଗୋଟେ କେନ୍ଦ୍ର ବନାଇବାଟା।
ଶୁଣନ୍, ଆମେ ଆମର ମୁଦ୍ଦା ନେଇକରି ଲୋକମାନଙ୍କର ପାଖେ ଯାଉଛୁ। ଆଉ ଇ ଖେଲ ୱେଲ ବାବଦରେ ମୁଇଁ ନେଇ କିଛି କହିପାଏ। ଆମେ ଆମର ପାର୍ଟିର କାମ କରୁଛୁ ଆଉ ସେମାନେ ତାଙ୍କର ପାର୍ଟିର କାମ କରୁଛନ୍।
ଯଦି 14 ବର୍ଷ ଆଗରୁ ଯେତେବେଳେ ସମସ୍ତେ ଥିଲେ, 2000 ମସିହା ଜମି ହେଇଥାନ୍ତି, ଆଜି ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଆମର କମ୍ପ୍ଲିଟ୍ ହେଇସାରନ୍ତାଣି। କେବଳ କେନ୍ଦ୍ରକୁ ଅବହେଳା କରୁଛି ବୋଲି ଦେଇ କେବଳ ଷ୍ଟାମ୍ପ ପିଟି ଦେଇକିରି ଏଠି କେନ୍ଦ୍ରର ସବୁ କାର୍ଯ୍ୟକ୍ରମକୁ ଆମେ କରୁଛୁ ବୋଲି କହିବାଟା ଭୁଲ। ଏବଂ ଏଠୁ ବିଶେଷ ଭାବରେ ବଲାଙ୍ଗୀର ଯେଉଁମାନେ ପ୍ରତିନିଧି ଜିତିକି ଯାଇଛନ୍ତି, ଯେଉଁମାନେ ଜିତିକି ଯାଇଥିଲେ, ଦୀର୍ଘ 50 ବର୍ଷ ହେଲା ବଲାଙ୍ଗୀରକୁ ଅବହେଳିତ କରିକି ରଖିଛନ୍ତି। ଯାହା ଡେଭଲପମେଣ୍ଟ ହେଇଛି କଂଗ୍ରେସ ସମୟରେ ହେଇଛି।
ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 7ଟି ବିଧାନସଭା ଆସନକୁ ନେଇ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ। ଏଥିରୁ ବିଜେଡି ହାତରେ 4ଟି, କଂଗ୍ରେସ ହାତରେ 2ଟି ଓ ବିଜେପି ଜିତିଛି ଗୋଟିଏରେ। ଏଥର ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ହେଉଛି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ, ମେଡିକାଲ କଲେଜ, ବଲାଙ୍ଗୀର ସହରରେ ବାଇପାସ୍ ନିର୍ମାଣ, ପିଇବା ପାଣି, ଦାଦନ ସମସ୍ୟା ଓ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଶୁଣନ୍ତୁ କଣ କହୁଛନ୍ତି ଭୋଟର।
ମୁଖ୍ୟ ସମସ୍ୟା ତ ବଲାଙ୍ଗୀରରେ ରହିଛି ଦାଦନ ସମସ୍ୟା। ଲୋକ କାମ ଧାମ ନେଇ ପାଇବାର, ବାହାରକେ ପଲଉଛନ୍, ବାହାରେ ନିର୍ଯାତନା ସହୁଛନ୍। ତଥାପି ବି ଆମର ସରକାର ସେଟା ଜାଣି ନେଇ ପାରବାର୍।
ମୁଖ୍ୟତଃ ଜଳସେଚନର ଅସୁବିଧା ସବୁବେଳେ ଲାଗି ରହିଛେ। ସେଥିଲାଗି ଲୋଅର ସୁକତେଲ ଡ୍ୟାମ୍ ଆଉ ତେଲ ନଦୀ ଉପରେ ବ୍ୟାରେଜ କରବାରଟା ସରକାରକୁ ଆମେ ବିଗତ ଦିନରେ ଅନୁରୋଧ ବି କରିଛୁ ଆଉ ସେଥିଲାଗି ଆନ୍ଦୋଳନ ବି କରିଛୁ। ଆଉ ସେଟା ଯେତେ ଜଲ୍ଦି ହେତା ଭଲ ହେତା।
ଟାଣ ଖରା, କଡ଼ା ଟକ୍କର, ଜୋରଦାର ଲଢ଼େଇ, ଦିଅର ଭାଉଜ ମୁହାଁମୁହିଁ। କଂଗ୍ରେସ ବି କମ୍ ନୁହେଁ, କାରଣ ଇଏ ହେଉଛି ରାଜନୀତିର କୁରୁକ୍ଷେତ୍ର। ବଲାଙ୍ଗୀର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ବିଗ୍ ଫାଇଟ୍ ପରେ ଏବେ ଦେଖିବା ଫୋକସ୍। ଆଜି ଫୋକସ୍ରେ ଅଛି ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି। ଏଠି ଭୋଟରଙ୍କ ହାତରେ ସମସ୍ୟାର ଲମ୍ବା ତାଲିକା। ଏପଟେ ନିର୍ବାଚନ ଲଢ଼େଇ ଆରମ୍ଭ କରିଦେଇଛନ୍ତି ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି।
ଆମେ ଆସି ପହଞ୍ଚିଛୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ। ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ଆସନ ମଧ୍ୟରୁ ଇଏ ହେଉଛି ଅନ୍ୟତମ। କୁକୁଡ଼ାଖଣ୍ଡି ବ୍ଲକ, ଦିଗପହଣ୍ଡି ବ୍ଲକ ଓ ଦିଗପହଣ୍ଡି ଏନ୍ଏସିକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ।
ସଭା, ଶୋଭାଯାତ୍ରା, ପୁଣି କେଉଁଠି କର୍ମୀଙ୍କ ସହ ପ୍ରାର୍ଥୀଙ୍କ ମନ୍ତ୍ରଣା। ଦିଗପହଣ୍ଡି ବିଧାନସଭା କ୍ଷେତ୍ରରେ ଆରମ୍ଭ ହୋଇଯାଇଛି ଭୋଟ ଯୁଦ୍ଧ। ସ୍ୱାସ୍ଥ୍ୟସେବା, ଗମନାଗମନ, ଶିକ୍ଷା ଭଳି ସମସ୍ୟା ସହ ଜଳ ସମସ୍ୟା ଏଠାରେ ପାଲଟିଛି ମୁଖ୍ୟ ପ୍ରସଙ୍ଗ। ଘୋଡ଼ାହାଡ଼ ଓ ଛେଳିଗଡ଼ ଜଳ ପ୍ରକଳ୍ପ ଲାଗି ଅଧିକ ଅର୍ଥ ବରାଦ ହୋଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ। ଗତ 14 ବର୍ଷ ଧରି ବିଜେଡି ପ୍ରତିନିଧିତ୍ୱରେ ନିର୍ବାଚନ ମଣ୍ଡଳୀର ବିକାଶ ଓ ସମସ୍ୟା ନେଇ ପ୍ରତିକ୍ରିୟା ରଖିଛନ୍ତି ଭୋଟର।
ବଡ଼ ସମସ୍ୟା ରହିଛି ପାଣି ସମସ୍ୟା, ଯେଉଁଟା ପାନୀୟ ଜଳ ଛେଳିଗଡ଼ ପ୍ରୋଜେକ୍ଟ ଗୋଟେ ଅଛି। ଛେଳିଗଡ଼ ପ୍ରୋଜେକ୍ଟ ଯଦି କାର୍ଯ୍ୟକାରୀ ତୁରନ୍ତ ହୋଇପାରିବ, ତାହେଲେ ଚାଷୀମାନଙ୍କ ସହିତ ଲୋକମାନେ ମଧ୍ୟ ପାନୀୟ ଜଳର ସୁବିଧା ପାଇପାରିବେ।
ସମସ୍ୟା ତ ବହୁତ କିଛି ସମାଧାନ ହେଇଛି, କିନ୍ତୁ ଆଉ କିଛି କିଛି ସମସ୍ୟା ରହିଯାଇଛି। କୁକୁଡ଼ାଖଣ୍ଡି ଆମର ମେଡ଼ିକାଲ CSO ହେଲା, କିନ୍ତୁ ଡାକ୍ତର ସେଇଠି କମ୍ ଅଛନ୍ତି, ଆଉ ସେଇଟା ଏକମାତ୍ର ଡାକ୍ତର।
1990 ମସିହାରୁ ଏହି ଅଞ୍ଚଳରୁ ଜିତି ଆସୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। 1990ରୁ 95 ଜନତା ଦଳ ଓ 2000ରୁ ଏଯାଏଁ ବିଜେଡି ସରକାରରେ ସେ ମନ୍ତ୍ରୀ ଅଛନ୍ତି। 2009 ନିର୍ବାଚନରେ ସୂର୍ଯ୍ୟ 65,219, କଂଗ୍ରେସ 32,456 ଓ ବିଜେପି 4119ଟି ଭୋଟ ପାଇଥିଲା। ଏଥର ସୂର୍ଯ୍ୟଙ୍କ ମୁକାବିଲା କରୁଛନ୍ତି କଂଗ୍ରେସର ନୂଆ ପ୍ରାର୍ଥୀ ସାକା ସୁଜିତ କୁମାର ଓ ବିଜେପିର ନୂଆ ପ୍ରାର୍ଥୀ ବିଜୟ ସ୍ୱାଇଁ ମଧ୍ୟ ନୂଆ। ଅର୍ଥାତ୍ ଲଢ଼େଇ ନୂଆ ଓ ପୁରୁଣା ମଧ୍ୟରେ।
ଆମର ଏଠି ମନ୍ତ୍ରୀ ବହୁତ ଦିନ ପ୍ରତିଶ୍ରୁତି ଦେଇକି ଏଠି ଶାସନକୁ ଆସିଥିଲେ ଯେ ଛେଳିଗଡ଼ ପ୍ରୋଜେକ୍ଟ କରିବି ବୋଲି, କିନ୍ତୁ ତାଙ୍କ ଆଜି ପର୍ଯ୍ୟନ୍ତ ତାର ନାଁ ଗନ୍ଧ ମଧ୍ୟ ନେଇନାହାନ୍ତି। ଯାହାଫଳରେ ଆମର ପୁରା ଅଞ୍ଚଳଟା ପୁରା ଜଳ ପାଇଁ ମରୁଡ଼ି ପ୍ରାୟ ସବୁବେଳେ ହୁଏ। ଏହା ସହିତ ପାନୀୟ ଜଳ ଯୋଗାଣ ମଧ୍ୟ ବହୁତ ଇଏ ହେଇଛି, ଅସୁବିଧାରେ ଅଛି।
ଭିତ୍ତିଭୂମି ନାହିଁ, ଲୋକ ବହୁତ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ତା ସହିତ ଇରିଗେସନର ବ୍ୟବସ୍ଥା ମଧ୍ୟ ଦୃଢ଼ ହୋଇପାରୁନି, ତା ଦ୍ୱାରା ମଧ୍ୟ ଚାଷୀ ଉପକୃତ ହୋଇପାରୁନାହାନ୍ତି। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ।
ଯେଉଁ ବିକାଶ ହେଇଛି, ସେ ବିକାଶ ହେଉଛି ଆମର ମୁଖ୍ୟ ମୁଦ୍ଦା। ଆମେ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଗାଁ ଗଣ୍ଡାରେ ସିମେଣ୍ଟ ରାସ୍ତା, ଭଲ ଅଙ୍ଗନବାଡ଼ି କେନ୍ଦ୍ର, ନୂଆ ସ୍କୁଲ ଘର, ପିଇବା ପାଣି, ବିଜୁଳି ଆଲୁଅ, ଏସବୁ ଇନଫ୍ରାଷ୍ଟ୍ରକ୍ଚର କାମ କରିଛୁ।
ଏବେ ଦେଖିବା କଥା, ରାଜନୀତିର ପଶାପାଲିରେ ଗୋଟି ଚାଳନାରେ ସିଦ୍ଧହସ୍ତ ଥିବା ବିଜେଡି ପ୍ରାର୍ଥୀ ନିଜ ପ୍ରତିପକ୍ଷଙ୍କ ବିରୁଦ୍ଧରେ କେଉଁ ପ୍ରକାର ଗୋଟି ଚାଳନା କରୁଛନ୍ତି। ଦିଗପହଣ୍ଡିରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।
ନ୍ୟୁଜ୍ ପୁଣି ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ। 13ଟି ସହରର ତାପମାତ୍ରା 40 ଟପିଲା। 4ଟି ସହରରେ 41 ଉପରେ। ଭୁବନେଶ୍ୱରରେ ସର୍ବାଧିକ ଉତ୍ତପ୍ତ ସହର, ପାରଦ 41.8। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଖବର ଅଭିଯାନକୁ ଆଗକୁ ନେବା। ବାୟୁସେନା ବିମାନ ଦୁର୍ଘଟଣାରେ ଶହୀଦ ଓଡ଼ିଆ ଅଫିସର ସ୍କ୍ୱାଡ୍ରନ ଲିଡର କୌଶିକ ମିଶ୍ରଙ୍କ ମରଶରୀର ଆଣିବାକୁ ପରିବାର ଲୋକେ ଦିଲ୍ଲୀ ଯାଇଛନ୍ତି। କୌଶିକଙ୍କ ଘର ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ସହରରେ, ଏବେ ଯେଉଁଠି ଶୋକର ଛାୟା। ସେପଟେ ବାୟୁସେନାର ଏହି ସର୍ବବୃହତ୍ ପରିବହନ ବିମାନ ଦୁର୍ଘଟଣାର କାରଣ ଜାଣିବାକୁ ତଦନ୍ତ ଆରମ୍ଭ ହୋଇଛି।
ଅଲିଅଳି କୁନି ଝିଅକୁ ଆଉ ମିଳିବନି ବାପାର ସ୍ନେହ। ସ୍କୁଲ ଦିନ, ସାଙ୍ଗସାଥି ସମସ୍ତଙ୍କ ପାଇଁ ସେ ଏବେ ସ୍ମୃତି। ଦେଶର ସବୁଠାରୁ ବଡ଼ ସାମରିକ ପରିବହନ ବିମାନ ଉଡ଼ାଉଥିବା ଏହି ଯୁବ ସେନାଧିକାରୀ ସ୍କ୍ୱାଡ୍ରନ ଲିଡର କୌଶିକ ମିଶ୍ରଙ୍କ ବିୟୋଗରେ ସ୍ତବ୍ଧ ହୋଇଯାଇଛି ବେଲପାହାଡ଼ ସହର। ଟିଆର୍ଏଲ୍ ଟାଉନସିପ୍ରେ ଥିବା ତାଙ୍କ ଘରେ ଏବେ ନୀରବତାର ଛାଇ। ବାପା ମା ଦିଲ୍ଲୀ ଯାଇଛନ୍ତି ମୃତଦେହ ଆଣିବା ପାଇଁ। ଆଉ କୌଶିକଙ୍କ କଥାକୁ ମନେ ପକାଇ ଝୁରି ହେଉଛନ୍ତି ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀ।
ଇଣ୍ଡିଆନ୍ ଏୟାରଫୋର୍ସର ସବୁଠାରୁ ଭଲ ପ୍ଲେନ୍ ଯେଉଁଟା ହରକୁଲସ୍ ବୋଲି କହୁଛନ୍ତି, ସବୁଠାରୁ ଭଲ ପ୍ଲେନ୍ ଚଲାଉଥିଲା ସେ। ସେଟା ଯଦି କ୍ରାସ୍ ହେଲା, ତାହେଲେ କ'ଣ ପାଇଁ କ୍ରାସ୍ ହେଇଛି ମୁଁ ଜାଣିନି। ଆଉ ଏତେ କମ୍ ବୟସରେ, 32 ବର୍ଷ ବୟସରେ ସେ ଚାଲିଯିବ ବୋଲି ମୁଁ କେବେ ଭାବିନଥିଲି।
ଯେତେ ଆମ ସ୍କୁଲର ଯେତେ ପିଲା ଯେଉଁମାନଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଅଛି, ତା ଭିତରେ କୌଶିକର ନାଁ ସବୁଦିନ ଅମ୍ଳାନ ରହିବ। ସେ ଛୁଆଟି ଛୋଟବେଳୁ ସବୁବେଳେ କହେ ଯେ ମୁଁ ପୋକମାଛି ଭଳିଆ ମରିବାକୁ ଚାହେଁନି, ମୁଁ ଚାହେଁ ଦେଶରେ ମୁଁ ଶହୀଦ ହେଇକିରି ମରିବି।
DM ସ୍କୁଲର ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଥିଲେ। ଆଉ ତା ଛଡ଼ା ସେ ବହୁତ ବଢ଼ିଆ ଗିଟାରିଷ୍ଟ ଥିଲେ। ଆଉ ବ୍ୟବହାର ସମସ୍ତଙ୍କ ସହିତ, ଛୋଟ ବଡ଼ ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା, ସ୍ମାଇଲିଂ ହିସାବରେ କଥାବାର୍ତ୍ତା।
ଗତକାଲି ଗ୍ୱାଲିୟରଠାରୁ 75 ମାଇଲ ଦୂର ମଧ୍ୟପ୍ରଦେଶ ରାଜସ୍ଥାନ ସୀମାରେ ବାୟୁସେନାର ଏହି ପରିବହନ ବିମାନ C-130J Super Hercules ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଥିବା ସ୍କ୍ୱାଡ୍ରନ୍ ଲିଡର କୌଶିକ ମିଶ୍ରଙ୍କ ସମେତ 5 ଜଣ ବାୟୁସେନା ଅଧିକାରୀ ପ୍ରାଣ ହରାଇଥିଲେ। ଦୁର୍ଘଟଣାର କାରଣ ଜାଣିବା ପାଇଁ ବାୟୁସେନା ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। 32 ବର୍ଷୀୟ କୌଶିକ 2006 ମସିହାରେ ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ଉତ୍ତୀର୍ଣ୍ଣ ହେବା ପରେ ବାୟୁସେନାରେ ଯୋଗ ଦେଇଥିଲେ। ପତ୍ନୀ ଓ 1.5 ବର୍ଷର ଝିଅ ସହ ଦିଲ୍ଲୀରେ ରହୁଥିଲେ କୌଶିକ। ଲଖନପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଓଟିଭି।
ଦୁଃଖଦ ଖବର। ପରବର୍ତ୍ତୀ ଖବରକୁ ଆସିବା। ଲଗାତାର ତୃତୀୟ ଦିନ ପାଇଁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ରାଜ୍ୟର 13ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଗତକାଲି ଭଳି ଆଜି ବି ଭୁବନେଶ୍ୱର ଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଆଜି ଭୁବନେଶ୍ୱରରେ ପାରଦ ଛୁଇଁଛି 41.8 ଡିଗ୍ରୀ। ଭବାନୀପାଟଣା, ଟିଟଲାଗଡ଼ ଓ ଅନୁଗୁଳର ତାପମାତ୍ରା ମଧ୍ୟ 41 ଡିଗ୍ରୀ ଡେଇଁଛି। ସେହିପରି ଚାନ୍ଦବାଲି, ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ତାଳଚେର, ବଲାଙ୍ଗୀର, ଫୁଲବାଣୀ ଓ ମାଲକାନଗିରିରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଉପରେ ଥିଲା। ତାପମାତ୍ରା ବୃଦ୍ଧି କାରଣରୁ ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଏବେ ଆସନ୍ତୁ ନଜର ପକାଇବା ଆଜି ତାପମାତ୍ରା କେଉଁଠି କେତେ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ବିଭିନ୍ନ ଜିଲ୍ଲାରେ ମାମଲା ଚାଲିଥିବା ମାଇକ୍ରୋ ଫାଇନାନ୍ସ ଲିମିଟେଡ୍ ସଂସ୍ଥାକୁ ସହଯୋଗ ପାଇଁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ବେଆଇନ ଚିଠି ଲେଖିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଗିରଫ କରିଛି। ଏହି 2 ଜଣ ହେଲେ ପଞ୍ଚାୟତରାଜ ବିଭାଗର କମିଶନର କମ୍ ସଚିବଙ୍କ ନିଲମ୍ବିତ ପିଏ ଅଜୟ ସ୍ୱାଇଁ ଓ ମାଇକ୍ରୋ ଫାଇନାନ୍ସ କମ୍ପାନୀର ନିର୍ଦ୍ଦେଶକ ବୈକୁଣ୍ଠନାଥ ପଟ୍ଟନାୟକ। ବୈକୁଣ୍ଠଙ୍କ ସହ ମିଶି ଅଜୟ ବେଆଇନ ଭାବେ ମାଇକ୍ରୋ ଫାଇନାନ୍ସ ସଂସ୍ଥାକୁ ସହଯୋଗ କରିବାକୁ ଚିଠି ଲେଖିଥିଲେ। ଏହା ଜଣାପଡ଼ିବା ପରେ ପଞ୍ଚାୟତରାଜ ବିଭାଗ ଅଜୟଙ୍କୁ ନିଲମ୍ବିତ କରିଥିଲା। ପରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିବା ପରେ 2 ଜଣଙ୍କୁ ଗିରଫ କରାଯାଇଛି। ଗତ ମେ ମାସରେ ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥା ଉପରେ ଚଢ଼ଉ ବେଳେ ମାଇକ୍ରୋ ଫାଇନାନ୍ସ ଲିମିଟେଡ୍ ସଂସ୍ଥାର କିଛି ଅଫିସ ବନ୍ଦ ହୋଇଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଏ ସଂସ୍ଥା ବିରୋଧରେ ବିଭିନ୍ନ ଜିଲ୍ଲାରେ 13ଟି ମାମଲା ରହିଛି। ଏପଟେ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଉପରେ କ୍ରାଇମବ୍ରାଞ୍ଚ ଅଧିକାରୀ ଚଢ଼ଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ପ୍ରୟାସ ଜାରି ରଖିଛି।
ଆମେ ଜାଣିବାକୁ ପାଇଲୁ କି ଯେଉଁ କମିଶନର କମ୍ ସେକ୍ରେଟାରୀଙ୍କର ଯେଉଁ ପିଏ ଥିଲେ ଅଜୟ କୁମାର ସ୍ୱାଇଁ, ସେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଲିମିଟେଡ୍ ଅଫିସିଆଲ୍ସ ମାନଙ୍କ ସାଙ୍ଗରେ ଗୋଟେ ମିଶି ଗୋଟେ ଚକ୍ରାନ୍ତ କରିକି ଗୋଟେ ବେଆଇନ ଭାବେ ସମସ୍ତ କଲେକ୍ଟରମାନଙ୍କୁ ଗୋଟେ ଲେଟର ଇସ୍ୟୁ କଲେ, ଯେଉଁଥିରେ ସେ ଉଲ୍ଲେଖ କଲେ କି ମାଇକ୍ରୋ ଫାଇନାନ୍ସ କମ୍ପାନୀକୁ ସାହାଯ୍ୟ କରାଯାଉ। ତାଙ୍କ ଉଦ୍ଦେଶ୍ୟ ଥିଲା କି ଯେଉଁ ସଂସ୍ଥା ଗୁଡ଼ା ତାଙ୍କୁ ବନ୍ଦ ହେଇକି ରହିଛି, ତାକୁ କେଉଁ ପ୍ରକାର ଆମେ ପୁଣି ଖୋଲିକି ଚଲାଇ ପାରିବା।
ଏ ଖବର ସହିତ ନିଜ ଟାଇମ୍ରେ ସମୟ ସରୁଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।